ତସ୍ମାଦାୟତ ତସ୍ମାଦସ୍ମା ଅଜାୟନ୍ତ ଏକେ ଚ ଗତः ଗାବో ଜଗ୍ନିରେ ତସ୍ମାଦସ୍ମା ଜାତା ଅଜାମୟः तं ଜଗं ବର୍ଷି ପୁରୁଷं ତେନ ଜାତ ମରୁଦ୍ରତ।
ଇ ଲାଇବ୍ରେରୀ ପାଇବେ, ଗର୍ଲସ ବଏଜ କମନ ରୁମ୍ ପାଇବେ। କଲେଜର ରୂପାନ୍ତରୀକରଣ କରାଯିବ କରିବାର ଅଛି। ତାହେଲେ ଓଡ଼ିଶାରେ ସାରା ଭାରତ ବର୍ଷରେ ସବୁଠୁ ବଡ଼ ବନ୍ଦର କରିବାର ଅଛି, ପୋର୍ଟ କରିବାର ଅଛି। ସେଇଥିପାଇଁ କୋଉଠି ଚିହ୍ନଟ କଲେ? ସେ ପାରାଦୀପକୁ ଚିହ୍ନଟ କଲେ।
ଏବେ ଆମେ ଉଠୁଛି, ରୋଡ କାମ ଏବେ ଚାଲିଛି, ଖୁବ ଶୀଘ୍ର ଶେଷ ହେଇଯିବ।
ଆମେ ଯେଉଁ ଆବେଦନ ଦେଇଥିଲୁ ସାର୍, ଆମେ ଦେବାର 24 ଘଣ୍ଟା ଭିତରେ ଆମ।
ସମାଜର ବି ଆଶା ଆଉ ସବୁ ଆପଣ ଦେଖିବେ ଏଇଠି ଏନ୍ତା ଲାଗୁଛେ କି ଆମର ସବୁ ସମସ୍ୟା ପାଣ୍ଡିଆନ ସାର୍ ସମାଧାନ କରିଦେବେ ବୋଲିକରି।
ସ୍ନେହ, ମୁଁ ଆପଣମାନଙ୍କ ପାଖରେ ଋଣୀ।
हर कोशिश में हो बार बार करे दरियाओं को आर पार आशाएं। उम्मीदें हंसे अब मुश्किल नहीं कुछ भी नहीं कुछ। उम्मीदें हंसे अब मुश्किल नहीं कुछ।
ପୂର୍ବ ଭାରତର ବୈଷୟିକ ତେଜସ୍ୱର କେନ୍ଦ୍ରରେ ପରିଣତ ହେଲା, ଯେଉଁଠାରେ ଇତିହାସ ପ୍ରକୃତି ସହିତ ସାକ୍ଷାତ କରେ, ସେ ହେଉଛି ଓଡ଼ିଶା।
ଦିବସ ଜନତା ଦଳରୁ ବିଜୁ ଜନତା ଦଳର ଜନ୍ମ। ଏ ଜନ୍ମ 26 ବର୍ଷ ଆଜିର ଦିବସରେ ପୂର୍ଣ୍ଣ ହୋଇ ଆଗାମୀ କାଲିଠାରୁ 27 ବର୍ଷ ଆରମ୍ଭ ହେଉଛି। ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଏ ସଭାର ଆୟୋଜନ କରାଯାଇଛି, ଯେ କି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଯୁବ ନେତୃତ୍ୱ ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀଙ୍କୁ ସର୍ବପ୍ରଥମେ ସମ୍ମାନ, ଆମର ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କୁ ସମ୍ମାନ। ଯେଉଁ ନେତୃତ୍ୱ ପାଇଁ ଆଜିର ଏ ସଭା ଆୟୋଜନ କରାଯାଇଛି, ସେ ମହାନ ନେତୃତ୍ୱ ବିଜୁବାବୁଙ୍କ ପାଇଁ ଆଜି 27 ବର୍ଷ ଆରମ୍ଭ ହେଉଛି, 26 ପୂର୍ଣ୍ଣ ହୋଇ 27 ଆରମ୍ଭ ହେଉଛି। ଆପଣଙ୍କର ପିପିଲି ନିର୍ବାଚନ ମଣ୍ଡଳୀର ଚେୟାରମ୍ୟାନ, ଏନ୍ଏସିର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ମାନ୍ୟବର 3 ଜୋନ୍ 22, 23, 24ର ଜିଲ୍ଲା ପରିଷଦ, ଆମର ମାନ୍ୟବର ପିପିଲି ଏନ୍ଏସି, ପିପିଲି ବ୍ଲକର ଯୁବ ନେତୃତ୍ୱ ବିଧାୟକଙ୍କ ପ୍ରତିନିଧି, ଏମ୍ପି ମହାଶୟଙ୍କ ପ୍ରତିନିଧି, ଡେଲାଙ୍ଗ ପିପିଲିର ଆଗ ଧାଡ଼ିର ଛାମୁଆ ନେତୃତ୍ୱ, ସମସ୍ତ ଜିଲ୍ଲା, ରାଜ୍ୟ, ଆପଣଙ୍କର ପଞ୍ଚାୟତର ନେତୃମଣ୍ଡଳୀ, ମୋ ଆଗରେ ବସିଥିବା ଡେଲାଙ୍ଗ ପିପିଲିର ମା ଭଉଣୀମାନେ, ଯିଏକି ସ୍ୱୟଂ ସହାୟକ ଗୋଷ୍ଠୀ ବିଭିନ୍ନ ପଦ ପଦବୀରେ ଅଧିଷ୍ଠିତ, ଏନ୍ଏସି ପିପିଲି ଡେଲାଙ୍ଗର ମା ଭଉଣୀମାନେ, ସମସ୍ତ ନେତୃମଣ୍ଡଳୀ, ସମସ୍ତଙ୍କୁ ମୁଁ ଆଜିର ଏଇ ଶୁଭ ସନ୍ଧ୍ୟା, ଏ ସନ୍ଧ୍ୟାରେ ସମସ୍ତଙ୍କୁ ନମସ୍କାର, ଅଭିନନ୍ଦନ ଜଣାଉଛି।
ଏ ଛାତ୍ର ବନ୍ଧୁ, ଏ ଜନସମାଜ ଠିକ ସମୟରେ ଉପଯୁକ୍ତ ଶାସ୍ତି ଦେବେ। ଆଗାମୀ 2024 ମସିହାରେ ପୁନର୍ବାର ସେ ମୁଖ୍ୟମନ୍ତ୍ରୀ ହେବେ, କେହି ବି କାଟି ପାରିବେ ନା, କାରଣ ସେ ବିକାଶ ଧାରାକୁ ବଜାଇ ରଖିଛନ୍ତି। ଚର୍ଚ୍ଚ କୁହନ୍ତୁ, ମନ୍ଦିର କୁହନ୍ତୁ, ମସଜିଦ କୁହନ୍ତୁ, ସବୁ ଜାଗାରେ ବିକାଶର ଧାରା ଯେଉଁଭଳି ରୂପାନ୍ତରଣ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି, ମାନ୍ୟବର ବି କେ ପାଣ୍ଡିଆନ ତାଙ୍କର ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କରି ମାଧ୍ୟମରେ ମୁଁ ଧନ୍ୟବାଦ ଦେବି ବି କେ ପାଣ୍ଡିଆନ ଅଧ୍ୟକ୍ଷ ମହୋଦୟଙ୍କୁ, କାରଣ ସେ ସାରା ଓଡ଼ିଶା ସାରା ବୁଲି କୋଣେ କୋଣେ ଯେଉଁଭଳି ଭାବରେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ରହିଛି ବାତାବରଣ, ଯେଉଁ ରହିଛି ଆଗାମୀ ଦିନରେ କାର୍ଯ୍ୟ କରିବା ପାଇଁ ଯେଉଁଭଳି ଭାବରେ ତାଙ୍କର ଚାଲିଛି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି 4.5 କୋଟି ଜନମାନସର ପ୍ରତୀକ ସେ।
ମଣ୍ଡଳୀରେ ଆମେ ମନ୍ତ୍ରୀ ପଦ ଛଡ଼େଇ ଆଣିବା।
ମୁଁ ଆଜି ସମସ୍ତଙ୍କୁ ଆଜି ଅନୁରୋଧ କରୁଛି, ମୋ ସାଥୀମାନଙ୍କୁ, ମୋ ଯୁବକମାନଙ୍କୁ, ମୋ ମା ମାନଙ୍କୁ, ଏହା କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରତିଷ୍ଠା ଦିବସ ଉପଲକ୍ଷେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି। ଏତେ କମ୍ ସମୟ ଭିତରେ ଆମେ କେବେ ସମସ୍ତେ ଭାବିନଥିଲୁ ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀମାନେ, ବିଜୁ ଜନତା ଦଳର ମୁରବୀମାନେ ଯୋଗ ଦେବେ। ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି। ଯାହା ହଉ, ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟରୁ କିଛି ସମୟ ଦେଇ ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଯାହା ମୋର ଆଗରୁ ବ୍ଲକର ପିପିଲି ବ୍ଲକ ସଭାପତି, ଡେଲାଙ୍ଗ ବ୍ଲକ ସଭାପତି ଏବଂ ଏନ୍ଏସିର ସଭାପତି ଆପଣଙ୍କୁ କହୁଥିଲେ।
ଜଣେ ଶୃଙ୍ଖଳିତ ସଦସ୍ୟ ଭାବେ ଗର୍ବ ଅନୁଭବ କରେ। ଓଡ଼ିଶା ବିକାଶର ସାରଥୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଚ୍ଚତର ସୋପାନକୁ ନେବା ପାଇଁ ମୁଁ ସୈନିକ ହିସାବ ନିର୍ଭୀକତାର ସହ ସଂଗ୍ରାମ କରିବି। ଆଜି ମୁଁ ଶପଥ କରୁଛି ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ନିଜକୁ ଉତ୍ସର୍ଗ କରିବି। ଏକ ସମୃଦ୍ଧ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।